ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆମର 2 ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାରଣ ଆମ ଦେହ ଭଲ ନଥିଲା ଆଉ ଟିକେ ମାଇଣ୍ଡଟା ବି ଟିକେ ଅପସେଟ୍ ଥିଲା, କାରଣ ଦେହ ଆମେ ଭଲ ନଥିଲା। ତାପରେ ଘରକୁ ପଳେଇଥିଲୁ। ଏମିତି କ'ଣ ସବୁ ଡିଷ୍ଟର୍ବାନ୍ସ ହେଇକି ଆଉ ଭିଡ଼ିଓ ଯାଇକି ଆସିପାରୁନଥିଲା। ନୂଆ ବର୍ଷ ପ୍ରାୟ ନଭେମ୍ବର ପରେ ଭିଡ଼ିଓ କରୁନଥିଲୁ, କାରଣ ଏମିତି ସବୁ ଚାଲିଥିଲା, ସବୁ ପ୍ରୋବ୍ଲେମ୍ ଚାଲିଥିଲା, ଦେହ ହାତ ଭଲ ନଥିଲା। ଆଉ ଏବେ ପ୍ରାୟ ଭାବୁଛୁ କଣ୍ଟିନ୍ୟୁ କରିବୁ। ଆଉ ଆମେ ଫାଷ୍ଟ ଆଜି ସଣ୍ଡେ ଥିଲା, ଜାନୁଆରୀ ଆଜି 22 ତାରିଖ ହେଲାଣି। ବହୁତ ଦିନ ଭିଡ଼ିଓ ଥିଲା। ନୂଆ ବର୍ଷ ତା ଭିତରେ ପୁରୁଣା ବର୍ଷ ହେଇକି ନୂଆ ବର୍ଷ ଆସିଲାଣି, ଆମର ଭିଡ଼ିଓ ବି ପଡ଼ିନଥିଲା। ନୂଆ ବର୍ଷରେ ସମସ୍ତେ ଯାହା ଭଗବାନ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ନୂଆ ବର୍ଷ ଆସୁଛି, ଚାଲିଛି। ଆଉ ଆମେ ବି ଚାଲିଲୁ ନୂଆ ବର୍ଷ ପାଇଁ। ଆମେ ଚାଲିଲୁ ନୂଆ ବର୍ଷ ଗଲା ପରେ ଆମେ ଚାଲିଲୁ, ଏବେ ବୁଲିବା ପାଇଁ ଚାଲିଲୁ। ଆଉ କେଉଁଠି ଆମେ ହସୁର ଯାଉଛୁ, ଏଠୁ ପ୍ରାୟ 50 କିଲୋମିଟର ଦୂର ଅଛି। ହସୁର ଯାଉଛୁ, ଗୋଟେ ଶିବଲିଙ୍ଗ ଅଛି ଆଉ ସେଠି ଦେଖିବୁ କ'ଣ କ'ଣ ଅଛି। ଆଉ ବହୁତ ଜୋର ଖରା ହେଉଛି ବେଙ୍ଗଲୋର, ଏତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି ବାହାରେ। ଆମେ ବାହାରିଲୁଣି, 3ଟା ହେଇଛି, ଏବେ ବାହାରିଲୁ। ଆଉ ସନ୍ଧ୍ୟା ପାଇଁ ରେଡ଼ି ହେଇସାରିଲାଣି। କ'ଣ କହିବୁ ନୂଆ ବର୍ଷର? ଆଉ ସନ୍ଧ୍ୟା ପାଇଁ ରେଡ଼ି ହେଇସାରିଲାଣି, ଆମେ ଏବେ ଚାଲିଲୁ। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ଅଛି, ଚାଲ ଯିବା। ପାଣି ତୋଳିନେଲ, ପିନ୍ଧିଲ, ଚାଲ ଯିବା। ଆମେ ଏବେ ପୁଣି ପ୍ଲାନିଂ କରିବୁ ଏଭ୍ରିଡେ କୁଆଡ଼େ କୁଆଡ଼େ ଯିବା ପାଇଁ, କାରଣ ଦେହ ଆମେ ଭଲ ନଥିଲା, ସେଥିପାଇଁ ଆମେ ଯାଉନଥିଲୁ। ପୁଣି ଏବେ ପ୍ଲାନିଂ କରିବୁ ପୁଣି ଏଭ୍ରି ସଣ୍ଡେରେ କୁଆଡ଼େ କୁଆଡ଼େ ବେଙ୍ଗଲୋର ବୁଲୁଛୁ ଆଉ ଦେଖେଇବୁ। ଏଠି ଆମେ ଯାଉଛୁ ୱାଟରଫଲ୍, ଗୋଟେ ଶିବଲିଙ୍ଗ ଅଛି, ଭଲ ଜାଗା ଭାବୁଛୁ ତ ଭଲ ଜାଗା। ଆଉ ତ ଗୁଗୁଲ ଦେଖିଲୁ, ତାପରେ କ'ଣ ଜାଗା ଉପରେ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ କ'ଣ କେମିତି କ'ଣ ଅଛି। ଚାଲିଲୁ, ଆମେ ପହଞ୍ଚିଗଲୁ ଏବେ ହସୁର ରୋଡ଼। ଆଉ ସେ ଜାଗା ଉପରେ ପାଖାପାଖି ହେଲାଣି। ଆମେ 30 କିଲୋମିଟର, ଆମ ରୁମ୍ ଥିଲା 40, 35 କିଲୋମିଟର ଥିଲା। ଆଉ ଗୋଟେ ସନ୍ଧ୍ୟା ହେଲମେଟ୍ ପିନ୍ଧି ବସିଛନ୍ତି। ଆମେ ଲୋକେସନ୍ ଏଇଟା ମେନ୍ ରୋଡ଼, ପୁରା ହାଇୱେ ରୋଡ଼। ଆମେ ରାସ୍ତା କିନ୍ତୁ ଆକ୍ଚୁଆଲି ଏଇଟା ଏ ଲୋକେସନ୍ ନଥିଲା, ସେଇଟା କିନ୍ତୁ
ବହୁତ ଦିନ ହେଲା କୁଆଡ଼େ ଯାଇନଥିଲୁ, ଖୋଜି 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 ଫାଇନାଲି ଆମେ ପାଇଗଲୁ।
ପାଇଗଲୁ। ଆମେ ଏବେ ପୁରା ଫାଇନାଲି ପହଞ୍ଚିଗଲୁ ଜାଗା ଉପରେ। ଆଉ ଅଳ୍ପ ବାଟ, ଜଷ୍ଟ 1 କିଲୋମିଟର ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା। ଦେଖୁଛି ଆପଣ ଜାଗାଟା ଦେଖୁଛି, ରାସ୍ତା ଦେଖୁଛି କେମିତି କ'ଣ।
ପୁରା ପାହାଡ଼ ଉପରେ ମନ୍ଦିରଟା ଟିକେ ଦେଖିବେ ବ୍ୟାକ୍ ସାଇଡ୍।
ଚାଲନ୍ତୁ ଯିବା ଦେଖିବା।
ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଆମେ ବହୁତ ଆଗକୁ ପଳେଇ ଯାଇଥିଲୁ, ଯାଇକି 5 କିଲୋମିଟର ସମସ୍ତେ ପଚାରିଲା, ସେମାନେ କେହି କହିପାରୁନାହାନ୍ତି। ପୁଣି ଯାହା ହଉ ଏଠିକାର, କାହିଁକିନା ତାମିଲନାଡ଼ୁ ଯେହେତୁ ସେମାନେ ହିନ୍ଦୀ ବୁଝନ୍ତିନି, ଆଇଦର ଇଂଲିଶ ଆଇଦର ତାଙ୍କ ଲାଙ୍ଗୁଏଜ ତ ପତା ନାହିଁ। ତ ଆମେ ସେମିତି ପଚାରି ପଚାରି ଫାଇନାଲି ଆସିକି ପହଞ୍ଚିଗଲେ। ଉପରକୁ ଯାଉଛୁ ମନ୍ଦିର ପାଇଁ। ଚାଲ ଦେଖିବା କେମିତି କ'ଣ ମନ୍ଦିର। କୁହୁଡ଼ି ଭଳିଆ ଜଣା ପଡୁଛି। କୋଉ ପଟେ?
ଦେଖନ୍ତୁ ଆମେ ଜାଗା ଏବେ ଏଠି ଚପଲ ରଖି ଯିବାକୁ ପଡ଼ୁଛି ନା କ'ଣ? ପୁରା ଯାଉଥିଲି। ଆମେ ବି ଜାଗା ଉପରେ ପହଞ୍ଚିଗଲୁ ଏବେ। ଆଉ ଏବେ ପାହାଡ଼ ଚଢ଼ିବା ପଡ଼ିବ, ବହୁତ ଉପରେ ଅଛି ମନ୍ଦିର ଆଉ ପାହାଡ଼ ଚଢ଼ିବାକୁ ପଡ଼ିବ।
ନା, ବହୁତ ଉପରେ ନୁହେଁ, ଉପରେ ଆମେ ଗାଡ଼ିରେ ପଳେଇ।
ଆଉ ବହୁତ ଉପରେ ଅଛି। ଏମିତି କ'ଣ ମାନସିକ ରଖୁଛନ୍ତି ନା କ'ଣ? ମାନସିକ ରଖୁଛନ୍ତି କି ଲାଗୁଛି। ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏବେ ସେଇ ପଥର ଯେ ରଖିଛନ୍ତି, କିଛି ଗୋଟେ ମାନସିକ ପାଇଁ ଲାଗୁଛି କିଛି ରଖିଛନ୍ତି।
ଭଗବାନ!
ଏ ପଥର ମାନେ ସେ ରଖିବାର କ'ଣ ତା ତାତ୍ପର୍ଯ୍ୟ ଅଛି ମୁଁ ତ ଜାଣିନାହିଁ। ଗୋଟେ ବହୁତ ଫ୍ୟାମିଲି ସବୁ ଆସିଛନ୍ତି, ତାଙ୍କ ଛୁଆ ପିଲା ସ୍ତ୍ରୀ ଧରିକି ଆସିଛନ୍ତି।
ଏଇଠି ବସି ଗୋଟେ ଫଟୋ ଉଠା।
ଦେଖନ୍ତୁ, ଆଉ ଏପଟେ ଛେଳି ସବୁ ଚରୁଛନ୍ତି। ଦେଖନ୍ତୁ, ଛେଳି ଛେଳି ଚରୁଛନ୍ତି।
ତମେ ଉପରକୁ ବସିଲ, ଉପରକୁ ଇଆଡ଼େ କ୍ୟାମେରା କାହିଁକି କର, ଫଟୋ ପୁରା ଉଠାଅ, ରଖ।
ଥକିଗଲ? ଚାଲ ଯିବା ଉପରକୁ, ଚାଲ ଯିବା ମନ୍ଦିର, ଚାଲ ଯିବା।
ଫଟୋ ଉଠାଅ।
ଦେଖନ୍ତୁ ମନ୍ଦିର କେତେ ଉପରେ ଅଛନ୍ତି, ଚାଲ ଦେଖନ୍ତୁ। ଲୋକ ସବୁ ସିଢ଼ି ଚଢ଼ି ସବୁ ଯାଉଛନ୍ତି। ମନ୍ଦିର ବହୁତ ଉପରେ ଅଛି, ଆମେ ଯିବା ଏବେ।
ଫଟୋ ମୋର ଉଠାଅ।
ଏ ରୁହ, ଫଟୋ ଖାଲି ଉଠ। ଦେଖନ୍ତୁ, ଏବେ ଆମେ ଆକ୍ଚୁଆଲି ବହୁତ ଦିନ ହେଲା ବୁଲିବାକୁ ଯାଉନଥିଲେ ବୋଲି ଆମ ମାଇଣ୍ଡଟା ସବୁବେଳେ ଡିପ୍ରେସନ୍ ରହୁଥିଲା। ମାନେ ମୁଁ ଜାଣିନି ମାନେ ଏତେ ମାନେ ଅଳ୍ପ ଦିନ ତଳ ଭିତରେ ମୁଁ କାହିଁ ଡିପ୍ରେସନ୍ ରହୁଥିଲି। ମୋତେ ଲାଗୁଛି ପ୍ରାୟ ବୁଲାବୁଲି କରତେ ଯାଉନଥିଲି, କାରଣ ମୁଁ ଟିକେ ବୁଲାବୁଲି କରିବା ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ଟିକେ ଭଲ ଲାଗୁଥିଲା। ଏବେ ଟିକେ ବୁଲାବୁଲି କରି ଆସିଲା ପରେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆମେ ଆସିଲେ ନା, ଫିର୍ ବି 3-4 ମାସ।
ଅଗଷ୍ଟ ଯାଇଥିଲେ ଆମେ ଲାଷ୍ଟ ଅଗଷ୍ଟ 8 ଯୋଉ ଗୋକର୍ଣ୍ଣ, ତାପରେ ଆଉ ଯାଇନୁ କୁଆଡ଼େ।
ଗୋକର୍ଣ୍ଣ ଯାଇଥିଲୁ, ତାପରେ ପ୍ରାୟ ଦୁର୍ଗା ପୂଜା ନା ଗଣେଶ ପୂଜା ଯାଇନଥିଲ?
ମୁଁ ଯାଇନି, ତମେ ଯାଇଥିଲ?
ଗଣେଶ ମନ୍ଦିର ଯାଇନଥିଲ?
ଆଁ?
ଗଣେଶ ମନ୍ଦିର
ଗଣେଶ ମନ୍ଦିର କୋଉଠି କାଇଁ?
ଆଉ ନେଇକି ଯାଇଥିଲି, ପଇସା ଥିଲା ଲାଗିଥିଲା।
ଆଉ ସେଟା ସେଇ ବାଙ୍ଗାଲୋର ଭିତରେ, ଆଉଟ୍ ଅଫ୍ ବାଙ୍ଗାଲୋର ନୁହେଁ।
ସେ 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 ଯାହା ବି ହଉ, ଏଇଟା ତ ଆଉଟ୍ ଅଫ୍ ବାଙ୍ଗାଲୋର, ତାମିଲନାଡ଼ୁ ଆସିଛି।
ଏଟା ଯୋଉ ଆସିଛି ଆଉଟ୍ ଅଫ୍ ବାଙ୍ଗାଲୋର, ଏଟା ତାମିଲନାଡୁରୁ। ଆମେ ସ୍କୁଟି ନେଇକି ଆସିଛୁ।
ବହୁତ ଭଲ ଲାଗୁଛି।
ଆମ ସ୍କୁଟିରେ ମାନେ ଆମେ ଅଲ୍ ଇଣ୍ଡିଆ ବୁଲିଯିବୁ।
ଆମ ସ୍କୁଟି ମୁଡ଼ି ମାନେ ସେ ଯାଇକି ପହଞ୍ଚିବୁ ଜାଗା ଉପରେ।
ମୋ ହଜବେଣ୍ଡ କହିବେ ପଇସା ନଥିଲେ କି ହେଲା, ସ୍କୁଟି ଅଛି ମାନେ ବାସ୍ ଚାଲ ଆମେ ଦି ଜଣ ପଳେଇବା।
ହଁ, ଆମେ ପହଞ୍ଚିଗଲୁ ଫାଇନାଲି ଏବେ ଜାଗା ଉପରେ।
ଜାଗାଟା ଭଲ ଲାଗୁଛି, ପାହାଡ଼ ଉପରେ ପୁରା ଶାନ୍ତ, କିନ୍ତୁ ଏଠି ଟିକେ ଖରା ଟିକେ ଅଧିକା କମ୍ପେୟାର ଟୁ ବାଙ୍ଗାଲୋର।
ଟିକେ ଖରା ପ୍ରବଳ, ଗରମ ଗରମ, ହଁ
ଟିକେ ଖରା ଏଠି ଅଧିକା ତାମିଲନାଡୁରେ, ମାନେ ଟିକେ ଚିଡ଼ଚିଡ଼ା ଲାଗୁଛି। କିନ୍ତୁ ଟିକେ ବେଳ ଟାଇମରେ ଆସିଲେ ଭଲ ଲାଗେ।
ହଁ, ଟିକେ ଆଉ ଟିକେ ଟିକେ ସାଢ଼େ 4ଟା ହେଇଗଲାଣି, ସାଢ଼େ 4ଟା ହେଲାଣି।
ଏଇନା 4ଟା ହେଇଗଲାଣି, ଆଉ କିଛି ସମୟ ପରେ ଭଲ ଲାଗିବ। ସାଢ଼େ 4ଟା ହେଇଗଲାଣି, କିନ୍ତୁ ଏଠି ଖରା ଲାଗୁଛି ପୁରା 12ଟା 1 ଭଳିଆ।
ଆଉ ଟିକେ ଆଉ ଟିକେ କମିଗଲେ, ଖରା ଟିକେ କମିଗଲେ ବହୁତ ଭଲ ଲାଗିବ।
ପୁରା ଭଲ ଲାଗିବ। ମୁଁ କହୁଛି ସୋଡ଼ା ପିଇବି ନହେଲେ ଆଇସ୍କ୍ରିମ୍ ଖାଇବି।
ଆଉ ଏଠି ଆଇସ୍କ୍ରିମ୍ ବାଲା ବସେ, ବହୁତ ଖୋଳ ପଡ଼ିଛି, କିନ୍ତୁ ଆଇସ୍କ୍ରିମ୍ ବାଲା ନାହିଁ। ହଉ, ନୋ ପ୍ରୋବ୍ଲେମ୍, ପୁଣି ଆସିବ ଆଉ ଆସିବ।
ସେ ଆସିବ ବୋଧେ। ଚାଲ ଆମେ ଟିକେ ଦର୍ଶନ କରିଦେବା ଭଗବାନଙ୍କୁ।
ଚାଲ ଠାକୁରଙ୍କୁ ଦର୍ଶନ କରି ଆସିବା।
ଏମିତି ପାହାଚ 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 ହେଇକି ଯାଇଛି।
ଆଉ ଚାଲ।
ଯେମିତି ଓଡ଼ିଶାରେ ଜାଣିଥିବେ, ମୁଁ ତ କୈଳାସ ଯାଇନି, କୈଳାସ ପର୍ବତ ଜାଣିନାହିଁ।
କପିଳାସ।
କପିଳାସ ଯାଇନି, କୈଳାସ କପିଳାସ ଯାଇନି, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ମୁଁ ଯାଇଛି। ପଞ୍ଚଲିଙ୍ଗେଶ୍ୱର ବହୁତ ବଡ଼ ଏଠି, କିନ୍ତୁ ଅଳ୍ପ, ମାନେ ଏଇଟା ପାହାଡ଼ ପୁରା ଉପର ପର୍ଯ୍ୟନ୍ତ ଗାଡ଼ି ଆସିପାରିବ, ଅଳ୍ପ ବାଟ ଆପଣଙ୍କୁ ଯିବାକୁ ପଡ଼ିବ ପାହାଚରେ।
ହଁ, ଚାଲ ଯିବା, ଉପରକୁ ଯିବା, ଚାଲ ଯିବା। ଆଉ ଗଲେ ରୁହ, ଫଟୋ କାହିଁ ହଉଛ?
ମୋର ଗୋଟେ ଫଟୋ ଉଠାଅ।
ହଉ ଚାଲ, ଆମେ ଯିବା। ଫାଇନାଲି ଆମେ ବହୁତ ଉପରକୁ ପଳେଇ ଆସିଲୁ, ପାଖାପାଖି ମନ୍ଦିର। ଦେଖନ୍ତୁ, ମନ୍ଦିର ଉପରକୁ ଆସିଲେ ଦେଖନ୍ତୁ, ତଳକୁ ଦେଖନ୍ତୁ, ପୁରାପୁରି ଛୋଟ ଛୋଟ ଦେଖାଯାଉଛି। ଏତେ ବାପରେ ଘର, ଖାଲି ଘର ଦେଖାଯାଉଛି, ଘର
ଘର ସବୁ ଲାଗୁଛି ଆମେ ଚଢିକି ବସିଛନ୍ତି।
ଖାଲି ଘର ବସା ଦେଖାଯାଉଛି, ପୁରା ଧଳା ଧଳା ଦେଖାଯାଉଛି ପୁରା।
ଧଳା ଧଳା। ସବୁ ବାଙ୍ଗାଲୋର ହଳଦିଆ ହଳଦିଆ, ଏଠି ତ
ଦେଖନ୍ତୁ କେତେ ଘର ଦେଖନ୍ତୁ, ଖାଲି ଘର, ଖାଲି ଘରମୟ, ଆଉ କିଛି ବି ଦେଖାଯାଉନି ଏପଟେ। ଆଉ ପାହାଡ଼ ଚଢ଼ି ଚଢ଼ି ପୁରା ହାଲତ ଖରାପ ହେଲାଣି। ଆମେ ଏବେ ଚାଲିଲୁ, ଆଉ ଟିକେ, ଆଉ କିଛି ପାହାଡ଼ ଚଢ଼ିବାକୁ ପଡ଼ିବ। କେମିତି ଲାଗୁଛି ଜାଗାଟା? ଭଲ ଲାଗୁନି? ହଁ, ମନ୍ଦିର ଆସିଗଲା। ଆରେ ଉପରେ ମନ୍ଦିର ଅଛି, କିସ ଲେଖା ହେଇଛି ଏଇଟା?
ଇଏ ତାଙ୍କ ଲାଙ୍ଗୁଏଜ ମୁଁ ପଢ଼ିପାରିବିନି।
ଆଉ କ'ଣ ଲେଖା? ହିନ୍ଦୀରେ ଲେଖା ହେଇଛି ପୁରା ଏଇଟା।
କେଡ଼ିଗଲା।
ହଉ, ଆମେ ଦେଖିଲେ ଉପରେ ଦେଖ, ମନ୍ଦିର ଦେଖୁଛି ଆପଣ କେମିତି କ'ଣ ଲେଖା ଅଛି।
ଶିବ ଶିବ।
ଶିବ ଲେଖା ହେଇଛି କି?
ଏଇ ଜୁତା କାଢିବା, ଜୁତା ଏଠି କଢା ହଉଛି।
ଓହୋ, ଚାଲ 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 ଚାଲ, କାଢ଼ ଜୁତା, କାଢ଼ ଜୁତା କାଢ଼।
ଗଲେ ଜୁତା କଢା ହଉଛି।
ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ସବୁ ଜିନିଷ ସବୁ ବିକ୍ରି ହେଉଛି ଏଠି।
ଦେଖ, ଗାଡି ଗୁଡ଼ା ସେଇପଟେ ଆସିଛି, ଏପଟେ ଗାଡି ଗୁଡ଼ା ସେଇଠି।
ହଁ, ଓ ଗାଡ଼ି ଗୁଡ଼ା ସବୁ ଏପଟେ ଆସୁଛି, we out. ଆମେ ହଉ ଛାଡ଼, ସେଇଠି ଗାଡ଼ି ରଖିଦେଲେ ଅସୁବିଧା କିଛି ନାହିଁ। ଦେଖନ୍ତୁ ମନ୍ଦିରର ଫାଷ୍ଟ। ଓମ୍ ନମଃ ଶିବାୟ।
ଏଠି ଗୋଡ଼ ଗୋଟେ ଯାଉଛନ୍ତି।
ଗୋଡ଼ ପାଇଁ ଅଛି କି? ହଁ, ଚାଲ ମୁହଁ ଧୋଇ ପଡ଼ିବା, ଚାଲ।
ଜୁତା ଫୁତା ହେଇଗଲା।
ପୁରା ଏସବୁ ଅଛି, ପୁରା ବୁଲିବା, ଫ୍ୟାମିଲି ସହ ବୁଲିବା ପାଇଁ ବହୁତ ମଜା। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ନୂଆ ବର୍ଷରେ ଫାଷ୍ଟ ମନ୍ଦିର ଦର୍ଶନ
ଆମର ନୂଆ ବର୍ଷ ଏଇଟା ଫାଷ୍ଟ ଏଇନା, ଫାଷ୍ଟ ଏଇଟା।
ହଁ।
ଦେଖନ୍ତୁ ମନ୍ଦିର କେତେ ଗୋଟା ହେଇଛି।
ପୂଜା କରା।
ଧୁଅ ଏଠି ପାଣି ମାଣି ଧୋଇକି ଯିବା।
ବନ୍ଦ କରିଦିଅ। ଏଇ ଜୁତା ହେଲା, ଏଇଠି ପୁଣି ଯାଉଛି।
ଦେଖନ୍ତୁ ଏଇଠି ପାଣି ମାଣି ଦେଖନ୍ତୁ ଅଛି।
ଆସ, ମନ୍ଦିରକୁ ଆମେ ଯିବା। ଗଲା ମନ୍ଦିର, ମନ୍ଦିର ଦର୍ଶନ ସରିଲା।
ମନ୍ଦିର ଯିବା। ଦେଖନ୍ତୁ ଏଇଠି ପାଣି ସବୁ ଅଛି, ଝରଣା ଭଳିଆ କୁଣ୍ଡ ଗୋଟେ ପାହାଡ଼ ଭିତରେ ଶୁଖି ଯାଇଛି ନୁହେଁ କି?
ଏଠି ପାଣି ଶୁଖି ଯାଇଛି। ଆସ ଆସ, ଆମେ ଫାଷ୍ଟ ମନ୍ଦିର ଦର୍ଶନ କରିବା ଭଗବାନଙ୍କୁ।
ଚାଲ ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଫୁଲ ମନ୍ଦିର ଆପଣ ଦେଖେଇ ଦଉଛି, ଦେଖନ୍ତୁ।
ପୁରା ଟିକେ କେତେ କ୍ଲିନ୍ ଦେଖନ୍ତୁ, କିଛି ପୁରା।
ହଁ, ଦେଖନ୍ତୁ କେତେ ବଡ଼ ମନ୍ଦିର ଅଛି। ଭିତରେ ପୁରା ବହୁତ ସୁନ୍ଦର କାମ କାରୁକାର୍ଯ୍ୟ ହେଇଛି ବି, ପଥରରେ ପୁରା କାମ ହେଇଛି।
ଏତେ ଇଏ ଦେଖିଲେ କି ଦେଖିବା।
ବହୁତ ସୁନ୍ଦର ଲାଗୁଛି, ପୁରା ବହୁତ ଖୁସି ଲାଗୁଛି। ନୂଆ ବର୍ଷ ପରେ ଆମେ ଏଇଟା ନୂଆ ବର୍ଷ ପରେ ଆମର ଫାଷ୍ଟ ବୁଲିବା।
ଥଣ୍ଡା ଲାଗୁଛି ପୁରା।
କାରଣ ଆଗରୁ 2023 ଦେଖିଥିବେ ଆମ ଭିଡ଼ିଓ, ପ୍ରତି ରବିବାର ଆମେ କୁଆଡ଼େ କୁଆଡ଼େ ଯାଉ। ଗୋଟେ 2024ରେ ଏବେ ଏଇଟା ଫାଷ୍ଟ ଗଲୁ।
କୁଆଡ଼େ ଯାଇନଥିଲେ, ଫାଷ୍ଟ ଟାଇମ୍ ପାଇଁ ଗଲୁ, ଛୁଟି ଥିଲା ନା।
ଏବେ ନେକ୍ସଟ ଭାବି ଟ୍ରାଏ କରିବୁ ନେକ୍ସଟ ଏଭ୍ରି ୱିକ୍ରେ ଯିବା ପାଇଁ। ଦେଖିବା କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ କିଛି ହେବ। ଚାଲନ୍ତୁ ଯିବା। ମନ୍ଦିର କେତେବେଳେ ଖୋଲାଯିବ? We out. ଏଇଠି ହେଲା ଦର୍ଶନ ଯିବା ବାଟଟା।
ଆମର ବୁଲିଗଲା।
ଚାଲୁଛୁ ଏବେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମନ୍ଦିର ଭିତରେ ବୁଲି ବୁଲି ପଳେଇ ଆସିଲୁ। ବହୁତ ବଢ଼ିଆ ମନ୍ଦିର, 100,000 ବର୍ଷର ମନ୍ଦିର, ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ। ଜଷ୍ଟ ବେଙ୍ଗଲୋରଠୁ 40 କିଲୋ ବାଟ, ବେଶୀ ବାଟ ନୁହେଁ। ଦେଖନ୍ତୁ ମନ୍ଦିର ଦେଖନ୍ତୁ ଆପଣ, ଦେଖନ୍ତୁ ବହୁତ ସୁନ୍ଦର ଭାବେ ମନ୍ଦିର ହେଇଛି, ବହୁତ ସୁନ୍ଦର ଭାବରେ। ଆପଣମାନେ ଥରେ ଆସନ୍ତୁ, ଦେଖି ଯାଆନ୍ତୁ। ଏଠି ଗାର୍ଡେନ ବି ଅଛି, ବୁଲିବା ପାଇଁ ଗାର୍ଡେନ ବି ଅଛି, ଦୋକାନ ବି ବହୁତ ପତ୍ର ଅଛି। ଆସନ୍ତୁ, ବହୁତ ହଜାର ବର୍ଷ, ହଜାର ବର୍ଷର ମନ୍ଦିର। ବହୁତ ବି ବିଦେଶୀ ମାନେ ଆସୁଛନ୍ତି, ମୁଁ ଦେଖିଲି ବିଦେଶୀ ମାନେ ବହୁତ ବୁଲୁଛନ୍ତି। ବହୁତ ସୁନ୍ଦର ମନ୍ଦିର, ଆପଣ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଭଲ ଲାଗିଲା ମନ୍ଦିର?
ତାହେଲେ ହଁ, ଭଲ ଲାଗିଲା।
ଭଲ ଲାଗିଲା?
ଏତେ ଦିନ ପରେ ମନ୍ଦିର ଦର୍ଶନ ହେଲା, ଭଲ ଲାଗିଲା। ଭଗବାନ କାହାକୁ ଭଲ ନ ଲାଗନ୍ତି?
ହଁ, ଚାଲ।
ଫାଇନାଲି ନୂଆ ବର୍ଷରେ ଆମେ ଆସି ପହଞ୍ଚି ଯାଇଛୁ ଶିବ ମନ୍ଦିରରେ, ଯେଉଁଟା ହସୁରେ ଅଛି। 1000 ବର୍ଷ ପୂର୍ବରୁ ଏ ମନ୍ଦିର। ଆପଣମାନେ ଆସନ୍ତୁ, ପାଖାପାଖି ବେଙ୍ଗଲୋରଠୁ ଅଳ୍ପ ବାଟ। ଆମକୁ ତ 30 କିଲୋମିଟର, 30 କିଲୋମିଟର ନା?
35 କିଲୋମିଟର ଲାଗିଲା।
35 କିଲୋମିଟର। ତ ଏଠିକା ଜାଗା ବହୁତ ଭଲ। ମନ୍ଦିର ଭିତରକୁ ଆସିଲେ ଗୋଟେ ଶାନ୍ତ ଗୋଟେ ଆସିଯିବ ମନକୁ।
ଆଉ ପାଖରେ ବଢ଼ିଆ ବି ଅଛି, ମାନେ ଏତେ ହିଲ୍ ଅଛି, ତଳକୁ ଦେଖିଲା ବେଳକୁ ପୁରାପୁରି ବହୁତ ସୁନ୍ଦର ଲାଗୁଛି।
ଭ୍ୟୁ ଭ୍ୟୁ ପଏଣ୍ଟ ଭଲ ଅଛି, ତ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆଉ ବହୁତ ସୁନ୍ଦର ଜାଗା, ଆପଣ ଥରେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ବୁଲାବୁଲି ବି ସରିଗଲା, ଆମେ ବାହାରକୁ ବାହାରିଲୁ ଏବେ।
ବାହାରିଲୁ ଆମେ। ମୁଢ଼ି ମିକ୍ସଚର ଖାଇବାକୁ ଏଠି ବିକ୍ରି ହେଉଛି, ବହୁତ ସୁନ୍ଦର ସବୁ ସଜେଇକି ରଖିଛନ୍ତି। ଚାଲନ୍ତୁ ଦେଖିବା, ମୁଁ ଗୋଟେ ଠୁଙ୍ଗି ନେଇକି ଚାଲିବି।
ଚାଲନ୍ତୁ ଯିବା ଏଠି ମୁଢ଼ି ମିକ୍ସଚର ଖାଇବା।
ଏ ଦେଖିକି ଚାଲ।
ହଁ, ଦେଖି ଯାଉଛି ବା। ବହୁତ ଲୋକ ହେଉଛନ୍ତି, ସେମିତି ନୁହେଁ ଲୋକ ହେଉନାହାନ୍ତି, ବହୁତ ଲୋକ ହେଉଛନ୍ତି। କାରଣ ହଜାର ବର୍ଷର ମନ୍ଦିର ମାନେ ବହୁତ ଲୋକ ହେଉଛନ୍ତି। ମତେ ଲାଗୁଛି ଶିବରାତ୍ରି ଦିନ ତ ବହୁତ ଲୋକ ହେବେ, ଏତେ ଲୋକ ହେବେ ଧରଣା ବାହାରେ। ବଡ଼ ଏରିଆ ବି ଅଛି, ବଡ଼ ଏରିଆଟା ଦେଖନ୍ତୁ, ପୁରା ଦେଖାଯାଉଛି, ପୁରା ଛୋଟ କିଛି ଦେଖାଯାଉଛି। ବହୁତ ଦେଖନ୍ତୁ ଗାଡ଼ି, ହଁ ଦେଖିଲି, ଦେଖନ୍ତୁ କେତେ ଗାଡ଼ି ଦେଖନ୍ତୁ ଅଛି, ବହୁତ ଗାଡ଼ି ଆସିଛି ପୁରା ଦେଖୁନ।
ଏ ଦେଖିକି ବାଇକ୍ ହଁ, ଢେର ଅଛନ୍ତି।
ବଡ଼ ଏରିଆ ବୋଲି ଜଣା ପଡ଼ୁନି, କିନ୍ତୁ ବହୁତ ଗାଡ଼ି ଆସିଛନ୍ତି, ବହୁତ ଲୋକ ବି ଅଛନ୍ତି। ଚାଲନ୍ତୁ ଯିବା ତଳକୁ, ଦେଖିବା ଆହୁରି କ'ଣ ତଳ ଅଛି। ମନ୍ଦିର ବୁଲା ତ ସରିଗଲା। ଦେଖନ୍ତୁ, କାଢୁନ ବେଗରୁ ପଇସା ଅଛି।
ମୁଁ କାଟୁନି।
ବୁଲାବୁଲି ବି ସରିଗଲା। ଦେଖନ୍ତୁ ଆଇସ୍କ୍ରିମ୍ ଆସିଲା ଆଉ କ'ଣ ମୁଢ଼ି ଆସିଛି ଆଉ ଖାଇଲି। ସନ୍ଧ୍ୟା ବି ହେଇଗଲାଣି। ଏପଟେ ବହୁତ ଲୋକ ବି, ବହୁତ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଅପ୍ ଡାଉନ୍ କରୁଛନ୍ତି। ଆଉ କ'ଣ ମୁଢ଼ି ଭଲ ଲାଗୁଛି?
ମାନେ ଦେଖିକି ଇଚ୍ଛା ହେଲା ଖାଇବାକୁ, କାହିଁକି ଯେମିତି ସେ ଦୋକାନ କରି ବସେଇଛନ୍ତି, ବଢ଼ିଆ ଦେଖିକି ଇଚ୍ଛା ହେଲା, କିନ୍ତୁ 30 ଟଙ୍କା। ସେଇଟା ପଇସା ମ୍ୟାଟର ନା, ବେଳେବେଳେ ଗୋଟେ ଜାଗାକୁ ଆସିଲେ ଗୋଟେ ଇଚ୍ଛା ହୁଏ, ଘରେ ଯେମିତି ବନେଇକି ଖାଉଛନ୍ତି, ବଟ୍ ଗୋଟେ ଗୋଟେ ଜାଗାକୁ ଆସିଲେ ଇଚ୍ଛା ହୁଏ ଆଉ।
ଆଉ ଖାଇଦିଅ, ଆଉ ଖାଇଦିଅ। ଖରା ଟିକେ ପ୍ରବଳ ଅଛି, କାରଣ ବେଙ୍ଗଲୁରୁ 40 କିଲୋମିଟର, ବଟ୍ ସେପଟେ ଥଣ୍ଡା, ଏଠି ଗରମ ଲାଗୁଛି। ହଉ ଜଲ୍ଦି ଖାଅ। ଆସିଲେ ଏବେ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ମାଇଟ୍ ସବୁ ଲାଗିଗଲାଣି। ଦେଖନ୍ତୁ ବାହାରେ ସବୁ ଲାଇଟ୍ ଲାଗିଗଲାଣି। ସନ୍ଧ୍ୟା ରାତି ମାନେ 7ଟା ବାଜିଲାଣି, ସନ୍ଧ୍ୟା ବି ହେଇନି, ଏତେ ହେଇଗଲାଣି, ବଟ୍ ଏତେ ବି ହେଇନି। ଦେଖନ୍ତୁ ଲାଇଟ୍ ମାଇଟ୍ ସବୁ ଲାଗିଗଲାଣି। ଆମେ ଏବେ ପଳେଇବୁ, କାରଣ 30 40 35 କିଲୋମିଟର ଯିବାକୁ ପଡ଼ିବ। ଆମେ ଏବେ ଚାଲିଲୁ। ବହୁତ ବଢ଼ିଆ ଜାଗା, ପୁରା ବସିଲୁ, ଟାଇମ୍ ପାସ୍ ହେଇଗଲା। 2 ଘଣ୍ଟା ପୁରା ବସିଲୁ, ପୁରା ବହୁତ ମନ ଥଣ୍ଡା ପବନ ଦେଉଥିଲା, ମସ୍ତ ଲାଗୁଥିଲା। ଆମେ ଚାଲିଲୁ, ରୁମ୍ ଚାଲିଲୁ। ପହଞ୍ଚିଲା ପରେ ଆମେ ଦେଖିବି କ'ଣ ରୁମ୍ ପହଞ୍ଚିଯାଉ, କାରଣ ରାତି ହେଇଗଲାଣି। ଲୋକ ଏବେ ବି ଆସୁଛନ୍ତି, ଦେଖନ୍ତୁ ଗାଡ଼ି ମାନେ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଆମ ଗାଡ଼ି ଅଛି ତ? ହଁ, ଗାଡ଼ି ଅଛି। ଚାଲ ଆସ, ଜଲ୍ଦି ଆସ, ଲେଟ୍ କରନି। ସନ୍ଧ୍ୟା ହେଇଗଲା, ରାତି ହେଇଗଲା। ଲୋକମାନେ ବି ଯିବା ଆସିବା କରୁଛନ୍ତି, ଏବେ ଯାଉଛନ୍ତି ମନ୍ଦିରକୁ। କାର୍ଡ଼ ଅଛି।